ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ Kalinga Institute of Social Sciences କିସ୍ରୁ 1703 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ସେଣ୍ଟରରେ କିସ୍ର 569 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏନେଇ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପାଖାପାଖି 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ପ୍ରଶ୍ନପତ୍ର ଯେଭଳି ସୁରକ୍ଷିତ ଭାବରେ ନୋଡାଲ ସେଣ୍ଟରମାନଙ୍କରୁ ବାହାରି କନସର୍ନ ସ୍କୁଲମାନଙ୍କରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସକାଳ 6ଟାରୁ 7:30 ଭିତରେ ନୋଡାଲ ସେଣ୍ଟରମାନଙ୍କୁ ପ୍ରଶ୍ନପତ୍ର ବାହାରିକି ଯେଉଁ ସ୍କୁଲମାନଙ୍କରେ ପରୀକ୍ଷା ଆୟୋଜିତ ହେଉଛି, ସେହି ସ୍କୁଲମାନଙ୍କରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ। ଆଜି ପ୍ରଥମ ଦିନ ପରୀକ୍ଷାରେ ସାହିତ୍ୟ ରହିଛି। ଆସନ୍ତୁ, ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଆଜିର ପରୀକ୍ଷା ପାଇଁ ସେମାନେ କେତେ ପ୍ରିପେୟାର ହେଇଛନ୍ତି, ମନରେ କିଛି ଭୟ ଓ ଆଶଙ୍କା ରହିଛି କି। ଭାଇ, ଆଜି କ'ଣ ପରୀକ୍ଷା ଅଛି ଆଉ କେତେ ମାନେ ମନରେ କେତେ ଖୁସି ଅଛି, ମାନେ କେତେ ପ୍ରିପେୟାର ହେଇଛ?
ଆଜି ସାହିତ୍ୟ ଅଛି, ମୁଁ ବହୁତ ଖୁସି ଅଛି। ଆଜି ପ୍ରଥମ ଦିନ ସାହିତ୍ୟ ଅଛି। ଆମେ ଏଇ ସାହିତ୍ୟ ପରୀକ୍ଷାରେ ମୁଁ ଭଲ କରିବି ଆଉ ବହୁତ ଖୁସିରେ ଅଛି, ବହୁତ ଭଲ କରିବି ବୋଲେ।
ପ୍ରିପେୟାର ହେଇଛ ତମେ?
100% 100% ଆମେ ପ୍ରିପେୟାର ହେଇଛୁ। ଚାହୁଁଛୁ ଆଉ ଏଠି ଭଲରେ ଏକ୍ଜାମ୍ ଦେଇକି ଫେରିଯିବୁ ଆଉଥରେ ଆଉ।
ଭାଇ, ଆଉ ଗୋଟେ କଥା ହେଉଛି, ଗତ ବର୍ଷ 8:30ରେ ପିଲାଙ୍କୁ ଛଡ଼ାଯାଉଥିଲା, 8:45ରେ OMR seat ଦିଆଯାଉଥିଲା, କିନ୍ତୁ ଚଳିତ ବର୍ଷ ପରୀକ୍ଷାରେ ସମୟ ଟିକେ ଘୁଞ୍ଚା ଯାଇଛି। 10ଟାରୁ ପରୀକ୍ଷା ଆରମ୍ଭ ହେବ, 9:30ରେ ପିଲାଙ୍କୁ ଦିଆଯିବ OMR seat. ତ କିଛି ଭୟ ଅଛି କି ଯେ ମାନେ ପ୍ରଥମ ଦିନ ପାଇଁ, ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଜୀବନର ବହୁତ ବଡ଼ ପରୀକ୍ଷା, ତ କିଛି ଭୟ ଅଛି ନା ଫୁଲ୍ ପ୍ରିପେୟାର ହେଇ ଆସିଛ?
ମ୍ୟାମ୍, ଆକ୍ଚୁଆଲି ଆମେ ଆଗରୁ ହିଁ ପ୍ରିପେୟାର ହେଇଯାଇଛୁ। ତ ଏବେ ଖାଲି ଆମ ମନରେ ପୁରା ଏକ୍ସାଇଟେଡ଼ ଅଛି ଯେ କ୍ୱେଶ୍ଚନ୍ କେମିତି ଆସିବ, କେମିତି ଲାଗିବ, କ୍ୱେଶ୍ଚନ୍ କେଉଁ ଅନୁସାରେ ଆସିବ, ଆମ ଏକ୍ସପେକ୍ଟେସନ୍ର କ୍ୱେଶ୍ଚନ୍ ଆସିବ କି ନାହିଁ। ତ ଏତେ ପ୍ରତି ସେଥିପ୍ରତି ଆମେ ଏତେ ଇଏ ଆଶଙ୍କିତ ନୁହଁ, ବଟ୍ ଆମେ ବହୁତ ଖୁସି ଅଛୁ ଯେ ଆଜି ଆମର MIL exam ଅଛି ଆଉ ଭାବୁଛୁ ଆମ ମାତୃଭାଷାଟା ଭଲ ହିଁ ହେବ।
ଆମ ସହିତ ଅଛନ୍ତି କିଛି ଛାତ୍ରୀ, ଆସନ୍ତୁ ତାଙ୍କର ସିଧାସଳଖ ପଚାରି ବୁଝିବା ସେମାନେ କେତେ ପ୍ରିପେୟାର ହେଇଛନ୍ତି। କେତେ ପ୍ରିପେୟାର ହେଇଛ? ଆଜି ପ୍ରଥମ ଦିନରେ ସାହିତ୍ୟ ଅଛି, ତୁମେ ଯାହା ପଢ଼ି ଆସିଛ ଭାବୁଛ କି ସେଇଭଳିଆ ପ୍ରଶ୍ନ ପଡ଼ିବ?
ୟେସ୍ ମ୍ୟାମ୍, ଆଜି ତ ଆମର ମାତୃଭାଷା, ଯିଏକି ଆମକୁ ଛୋଟବେଳୁ ମାନେ ମା କହିବାର ଶିଖେଇଥାଏ, ସେଇ ମାତୃଭାଷା ଏକ୍ଜାମ୍ ଅଛି। ଯେହେତୁ ଆମେ ଭାବିଛୁ କି 100ରୁ 100 ଯେମିତି ଭଲ ମାର୍କ ରଖିବୁ ଆଉ ଚାହୁଁଛୁ। ପ୍ରଥମେ ତ ଆମ ବାପା ମାଆଙ୍କୁ ନମସ୍କାର କରିସାରିଛୁ, ତ ଏଇ ଏକ୍ଜାମ୍ଟା ଯେମିତି ଫାର୍ଷ୍ଟ ଦିନ ଆମେ ଭଲରେ ଏକ୍ଜାମ୍ ଦେବୁ ଆଉ ବାପା ମାଆଙ୍କ ନାମ ରଖିକି, ଆମ ଯିଏକି ଆମ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଷ୍ଠାତାଙ୍କ ନାମ ରଖିବା ସହିତ ଆମର ଗୁରୁଜନ ତାଙ୍କ ନାମ ମଧ୍ୟ ରଖିବୁ।
ଚଳିତ ବର୍ଷ କିଛି ମନରେ ଭୟ ଅଛି ଯେ ପେପର ଲିକ୍ ହେଇଯିବ ନା ସୁରକ୍ଷା ବ୍ୟବସ୍ଥା ଯେଉଁଭଳିଆ କରାଯାଇଛି ତମେ ଭାବୁଛ ପରୀକ୍ଷା ଭଲରେ ଯିବ ତମର?
ଆଜ୍ଞା ମ୍ୟାମ୍, ନିଶ୍ଚୟ ଭଲରେ ଯିବ। ଗଲା ବର୍ଷ ଗାଇଡ଼ ହେଇଥିଲେ ମଧ୍ୟ ପେପର ଲିକ୍ ହେଇଯାଇଥିଲା, କିନ୍ତୁ ଏଇ ବର୍ଷ ଯେତିକି ପଦକ୍ଷେପ ନିଆହେଇଛି, ଭାବୁଛୁ ଆମେ ଯେମିତି ପେପର ଲିକ୍ ନ ହଉ।
କେତେ ପ୍ରିପେୟାର ହେଇଛ ନିଜେ?
ବହୁତ ମୁଁ କନଫିଡେନ୍ସ କହୁଛି କି ବହୁତ ପ୍ରିପାରେସନ୍ ହେଇଛି। ପ୍ରିପାରେସନ୍ ଅନୁସାରେ ଆମର ଏକ୍ଜାମ୍ ପେପରରେ ମୁଁ ଲେଖିପାରିବି। ବହୁତ ଏକ୍ସାଇଟେଡ଼ ଅଛି ଏକ୍ଜାମ୍ ଦେବା।
ସର୍ଟ କୋଶ୍ଚିନ୍ ଭଲ କରିବ ନା ଲଙ୍ଗ କୋଶ୍ଚିନ୍ ଭଲ କରିବ? ଏସେ କେତେ ପ୍ରିପେୟାର ହେଇଛ ନିଜେ?
ଉଭୟ ମୁଁ ଭଲ କରିବି, ସେଥିପାଇଁ ମୁଁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସବୁ ସ୍ତରରେ ପୁରା ପ୍ରିପେୟାର ହେଇସାରିଛି।
ତୁମେ କେତେ ପ୍ରିପେୟାର ଅଛ ଆଜିର ପରୀକ୍ଷା ପାଇଁ?
ମ୍ୟାମ୍, 100% ପ୍ରିପେୟାର ଅଛି। ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆମ ସ୍କୁଲର ସବୁ ଟିଚର ଆଉ ବାବା ମାଆଙ୍କର ଆଶୀର୍ବାଦ ଅଛି ଯେ ଆମେ 100% ନିହାତି ମାର୍କ ରଖିପାରିବୁ।
ଚଳିତ ବର୍ଷ ବୋର୍ଡ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରାଯାଇଛି ଏବଂ ସୁରକ୍ଷିତ ଭାବରେ ଯେଭଳି ପିଲା ପରୀକ୍ଷା ଦେବେ ଏବଂ ପିଲା ଯେଉଁଭଳି ଭାବରେ ସେମାନଙ୍କର ପ୍ରଶ୍ନପତ୍ର ଠିକ୍ ଭାବରେ ପଢ଼ିପାରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ସମୟ ଦିଆଯାଇଛି। ଚଳିତ ବର୍ଷ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ଛାତ୍ରଛାତ୍ରୀମାନେ ଯେଭଳି ଭଲ ଭାବରେ ପରୀକ୍ଷା ଦେବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଫୁଲ୍ ପ୍ରିପେୟାର ହେଇଛନ୍ତି ଏବଂ ପ୍ରଥମ ଦିନର ପରୀକ୍ଷା ପାଇଁ ପୁରା କନଫିଡେଣ୍ଟଲି ସେମାନେ ବର୍ତ୍ତମାନ ପରୀକ୍ଷାକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।